ଜଗନ୍ନାଥ, ଜୟ ରାଧା ମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମାଘ ମାସର ପୂର୍ଣ୍ଣିମା, ଯେଉଁଟାକି ଅଗି ପୂର୍ଣ୍ଣିମା ବି କୁହାଯାଏ, ଅଗିରା ପୂର୍ଣ୍ଣମୀ କୁହାଯାଏ, ଆଉ ସେଇ ପୂର୍ଣ୍ଣିମା କେଉଁ ଦିନ ପଡ଼ୁଛି, କ'ଣ କ'ଣ ଉପାୟ କରିବେ, କାହିଁକିନା ପୂର୍ଣ୍ଣିମା ହେଲା ମା ମହାଲକ୍ଷ୍ମୀଙ୍କର ଦିନ। ସେଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ଧନ ମାନେ ଧନ ପ୍ରାପ୍ତି ପାଇଁ ବି ପୂଜା କରାଯାଏ, ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମ୍ପର୍କ ଭଲ ରହିବ ସେଥିପାଇଁ ବି ପୂଜା କରାଯାଏ। ତ ମୁଁ ଆଜି ଉପାୟ ତ କହିବି, ଆଉ ପୂର୍ଣ୍ଣିମା ବ୍ରତ ଯଦି ଆପଣ କରୁଛନ୍ତି, କେଉଁ ଦିନ ବ୍ରତ କରିବେ, କେଉଁ ଦିନ ପୂର୍ଣ୍ଣିମା ପଡ଼ୁଛି, ସେ ବିଷୟରେ ଡିଟେଲ୍ କହିବି। ଆଉ ମାଘ ମାସର ପୂର୍ଣ୍ଣିମା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ତ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପୂର୍ଣ୍ଣିମା ପଡ଼େ, ଗୋଟେ ପୂର୍ଣ୍ଣିମା ଗୋଟେ ଅମାବାସ୍ୟା। ପ୍ରତି ମାସର ପୂର୍ଣ୍ଣିମାର ତାର ମହତ୍ତ୍ୱ ରହିଛି। କିନ୍ତୁ ମାଘ ମାସ ଯେହେତୁ ତାକୁ ମାହାତ୍ମ୍ୟ ମାସ କୁହାଯାଏ, ଏ ମାସରେ ସ୍ନାନର, ଗଙ୍ଗା ସ୍ନାନର ବହୁତ ଇମ୍ପୋର୍ଟାନ୍ସ ରହିଛି, ବହୁତ ମହତ୍ତ୍ୱ ରହିଛି। ତ ସ୍ନାନ, ଦାନ, ଜପର ବହୁତ ମହତ୍ତ୍ୱ। ତ ସେଇଥିପାଇଁ ଏଇ ମାସର ପୂର୍ଣ୍ଣିମାର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଆଉ କୁହାଯାଏ କି ଯେମିତି ଯେଉଁ ଆମର କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରମାରୁ ଅମୃତ ବର୍ଷା ହୁଏ, ସେମିତି ମାଘ ମାସର ପୂର୍ଣ୍ଣିମାରୁ ମଧ୍ୟ ଚନ୍ଦ୍ରରୁ ଅମୃତ ବର୍ଷା ହୁଏ। ତ ଏଇ ପୂର୍ଣ୍ଣିମାରେ ଆମେ କ'ଣ କରିବା, କେଉଁ ଉପାୟ କରିବା, ସେସବୁ ବିଷୟରେ ଡିଟେଲରେ କହିବି। ଭିଡ଼ିଓ ବହୁତ ଉପଯୋଗୀ ହେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଯଦି କିଛି ପଚାରିବାର ଅଛି, ମୋତେ କମେଣ୍ଟ କରିକି ପଚାରିଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ଆଚ୍ଛା, ମାଘୀ ପୂର୍ଣ୍ଣିମା ବା ମାଘ ମାସର ପୂର୍ଣ୍ଣିମା ବା ତାକୁ ଆମର ଅଗିରା ପୂର୍ଣ୍ଣମୀ ବି କୁହାଯାଏ ନା, ତ ଏଇ ପୂର୍ଣ୍ଣିମାଟା କେଉଁ ଦିନ ହେଉଛି ପାଳନ କରାଯିବ? ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି 11 ଯେଉଁ ଫେବୃଆରୀରୁ, ହେଉଛି ଆମର ମଙ୍ଗଳବାର ଦିନ ସନ୍ଧ୍ୟାରେ ଆରମ୍ଭ ହେଉଛି, 6ଟା 55ରେ ଆରମ୍ଭ ହେଉଛି, ସରୁଛି ପୂର୍ଣ୍ଣିମା ତିଥି 12 ତାରିଖ 7ଟା 22 ମିନିଟ୍ରେ। ତ ସେଇଥିପାଇଁ ଆମେ 12 ତାରିଖ ମାନେ ବୁଧବାର ଦିନ ହେଉଛି ପୂର୍ଣ୍ଣିମା ପୁରା ପାଳନ କରିବା, କାହିଁକିନା ଦିନ ସାରା ଆମକୁ ରହୁଛି ସନ୍ଧ୍ୟା ବା 6ଟା 22 ମିନିଟ୍ ପର୍ଯ୍ୟନ୍ତ, ଆଉ ସେଦିନ ଚନ୍ଦ୍ର ଉଦୟ ହେଉଛନ୍ତି 6ଟା 14 ମିନିଟ୍ରେ। ତ ତେଣୁ ଯେହେତୁ ଚନ୍ଦ୍ର ଉଦୟ ବେଳକୁ ବି ପୂର୍ଣ୍ଣିମା ତିଥି ରହୁଛି, ତ ଯେଉଁମାନେ ପୂର୍ଣ୍ଣିମା ବ୍ରତ କରୁଛନ୍ତି ସେମାନେ ବି 12 ତାରିଖ କରିବେ। ପୂର୍ଣ୍ଣିମାର ଯେଉଁ ଦାନ ସ୍ନାନ ସିଏ ବି 12 ତାରିଖ ଦିନ କରାଯିବ। ତ ପୂର୍ଣ୍ଣିମାର ଯେଉଁ ବାର ଯେଉଁ ଏଇ ଯେଉଁ ମାଘୀ ପୂର୍ଣ୍ଣିମାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ନାନ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଉଚିତ। ଆଉ ବହୁତ ଲୋକ ତ ଏବେ ଯେଉଁ ମହାକୁମ୍ଭ ପଡ଼ିଛି, ସମସ୍ତେ ଯାଉଛନ୍ତି। ଏମିତି ବି ମାଘ ମାସରେ ପ୍ରୟାଗରେ, ଗଙ୍ଗାରେ, ଯେଉଁମାନେ ପବିତ୍ର ନଦୀମାନଙ୍କରେ ସ୍ନାନ କରାଯାଏ, ବିଶେଷ କରିକି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ଦେବ, ଦାନବ, ଯକ୍ଷ ସମସ୍ତେ, କିନ୍ନର ସବୁ ଆସନ୍ତି, ସାଧୁ ସନ୍ନ୍ୟାସୀମାନେ ଆସନ୍ତି ହେଉଛି ସ୍ନାନ କରିବାକୁ, କାହିଁକିନା ମାଘ ମାସରେ ସୂର୍ଯ୍ୟ ଥାଆନ୍ତି ମକର ରାଶିରେ। ତ ସେଇଥିପାଇଁ ସ୍ନାନର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆମେ ତ ନଦୀକୁ ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ତ ଯାଇଛନ୍ତି ସେମାନେ ବହୁତ ଭାଗ୍ୟବାନ, କିନ୍ତୁ ଯେଉଁମାନେ ଯାଇନାହାନ୍ତି ସେମାନେ ମନ ଦୁଃଖ କରିବାର କିଛି ନାହିଁ। ସେମାନେ ନିଜ ବାଥରୁମ୍ରେ ଗଙ୍ଗା ଜଳ ମିଶାଇକି ପାଣିରେ ସ୍ନାନ କରିବେ। କେଉଁ ଟାଇମ୍? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଆମର 5ଟାରୁ ଆରମ୍ଭ ହେଇଯାଉଛି 6ଟା 10 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ପୂର୍ବରୁ ନା। ତ ସେତେବେଳେ ଆପଣ ସ୍ନାନ କରିବେ, ଜଳରେ ମାନେ ଯେଉଁ ଗାଧୁଆ ଜଳରେ ଗଙ୍ଗା ଜଳ ମିଶାଇ ଦେବେ, ହର ହର ଗଙ୍ଗେ ଗଙ୍ଗାକୁ ଧ୍ୟାନ କରିବେ, ହେଲା କି? ଗଙ୍ଗାକୁ ଧ୍ୟାନ କଲେ ବି ଗଙ୍ଗା ସ୍ନାନର ଫଳ ମିଳିବ। ତ ଆପଣ ସ୍ନାନ କରିକି, ଆପଣ ସ୍ନାନ କଲେ ତାପରେ ସୂର୍ଯ୍ୟଙ୍କୁ ନିହାତି ଜଳ ଅର୍ଘ୍ୟ ଦେବେ, ହେଲା କି? ସୂର୍ଯ୍ୟଙ୍କୁ ଯଦି ଯେତେବେଳେ ଜଳ ଅର୍ଘ୍ୟ ଦେଉଛନ୍ତି, ମୁଁ ସେଇଟା କହିବି ଆପଣଙ୍କୁ, ଯଦି ଆପଣ ଧନ ପ୍ରାପ୍ତି ପାଇଁ, ଆପଣଙ୍କ ଘରେ ମାନେ ବିଜନେସ୍ରେ ଲାଭ ହେଉନି କି ଆପଣ ଚାହୁଁଛନ୍ତି କି ଧନ ପ୍ରାପ୍ତି ପାଇଁ, ତ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଅର୍ଘ୍ୟ ଦେବେ, ଗୋଲାପ ଫୁଲର 3ଟା ପାଖୁଡ଼ା, କିମ୍ବା ଯଦି ଆପଣଙ୍କ ପାଖରେ ବହୁତ ଗୋଲାପ ଫୁଲ ଅଛି ତାହେଲେ 3ଟା ପୁରା ଗୋଲାପ ଫୁଲ, ହେଲା କି? 3ଟା ପାଖୁଡ଼ା ଦେଇପାରିବେ କିମ୍ବା 3ଟା ଗୋଲାପ ଫୁଲ ଦେଇପାରିବେ। ସେଥିରେ ଦେଇକି ଆପଣ ସେଇ ଜଳ ସୂର୍ଯ୍ୟଙ୍କୁ ଯେତେବେଳେ ସ୍ନାନ ପରେ ଅର୍ଘ୍ୟ ଦେବେ, ଓଁ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣ ନମ କହିକି 3ଥର ଜଳ ଢାଳିବେ। ମାନେ ଥରେ ଢାଳିବେ, ଓଁ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣ ନମ କହିବେ, ପୁଣି ଆଉ ଥରେ ଢାଳିବେ, ପୁଣି ଏଇ ମନ୍ତ୍ର କହିବେ, ପୁଣି ଆଉ ଥରେ ଢାଳିବେ, 3ଥର ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଏଇଟା ହେଉଛି ମା ମହାଲକ୍ଷ୍ମୀଙ୍କୁ ମାନେ ଧନ ପ୍ରାପ୍ତି ପାଇଁ। ଆଉ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ ସୁଖ ଶାନ୍ତି ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଜଳରେ ଟିକେ ଅରୁଆ ଚାଉଳ ଆଉ ଟିକେ ହଳଦୀ ପକାଇକି ସେମ୍ ମନ୍ତ୍ର ଓଁ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣ ନମ କହିକି ଆପଣ ଜଳ ଅର୍ଘ୍ୟ ଦେବେ। ତାପରେ ପୂଜା, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, କାହିଁକିନା ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ଶ୍ରୀହରିଙ୍କୁ ପୂଜା କରିବେ ଚତୁର୍ଭୁଜଧାରୀ, ନହେଲେ ଶ୍ରୀକୃଷ୍ଣ, ଶ୍ରୀରାମ, ଜଗନ୍ନାଥ, ତାଙ୍କର ଯେଉଁ ଅବତାରମାନଙ୍କୁ ଆପଣ ପୂଜା କରିବେ, ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ପୂଜା କରିକି ସେଦିନ ଆପଣ କ'ଣ କରିବେ ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ।
ଦିନ ସାରା ଯେତେ ଜପ କରିବେ। ଆଉ ଦାନରେ ଆପଣ ସେଦିନ ମସୁର ଡାଲି ଦାନ କରିପାରିବେ। ଯେଉଁ ଧନ ପ୍ରାପ୍ତି ପାଇଁ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମସୁର ଡାଲି, ଲାଲ କପଡ଼ା, ଗହମ, ଗୁଡ଼ ଏସବୁ ଦାନ କରିପାରିବେ। ପାରିବାରିକ ସୁଖଶାନ୍ତି ପାଇଁ ଯଦି ଚାହୁଁଛନ୍ତି କିଛି ଦାନ କରିବାକୁ, ତାହେଲେ ଆପଣ ସେଦିନ ଦାନ କରିପାରିବେ। ଯେଉଁ ଅରୁଆ ଚାଉଳ, ଚିନି, କ୍ଷୀର, ଘିଅ ଏସବୁ ଦାନ କରିପାରିବେ। ତ ଏସବୁ ହେଲା ଦାନ। ଆଉ ପୂଜା କଲେ, ଦାନ କଲେ, ଆଉ ତାପରେ କ'ଣ କରିବେ ଆପଣ? ସନ୍ଧ୍ୟାବେଳେ ନିହାତି ଆଉଥରେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ଏଇ ଯେଉଁ ପୂର୍ଣ୍ଣମୀରେ ସତ୍ୟନାରାୟଣଙ୍କୁ ପୂଜା କରାଯାଏ, ଯଦି ଆପଣ ସତ୍ୟନାରାୟଣ ପୂଜା ସମସ୍ତେ ତ କରିପାରିବେନି କି କରିନାହାନ୍ତି, ତ ଆପଣ ଆଟଲିଷ୍ଟ ସନ୍ଧ୍ୟାବେଳେ ଆଉଥରେ ପ୍ରଭୁ ଶ୍ରୀ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। କ୍ଷୀରି ଭୋଗ ନିହାତି କରିବେ, ହେଲା। କ୍ଷୀରି ଭୋଗ କରିକି ଆପଣ କୌଣସି ବ୍ରାହ୍ମଣକୁ ବି ଡାକିକି ଖାଇବାକୁ ଦେଇପାରନ୍ତି, ନହେଲେ ଆପଣ ହେଉଛି ଯେକୌଣସି ଝିଅ ମାନେ କେଉଁ ଲୋକକୁ ବି ଆପଣ ସେ କାଲି ମାନେ ଯେଉଁ ମାଘୀ ପୂର୍ଣ୍ଣିମାରେ ଆପଣ ମାନେ ବାଣ୍ଟି ପାରନ୍ତି, ହେଲା କି? ଯେଉଁ ଆପଣଙ୍କ ଘର ପାଖାପାଖିରେ ଯେଉଁ ଝିଅମାନେ ଯଦି ଥିବେ, ତାଙ୍କୁ ବି ଯଦି ବାଣ୍ଟୁଛନ୍ତି, ତାହେଲେ ବି ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ହେଲା। କିଛି ନହେଲେ ବି ଆପଣ ଯେଉଁ ମୁଁ କହିଲି ନା, ଅରୁଆ ଚାଉଳ, କ୍ଷୀର, ଚିନି, ଆପଣ ଶିବ ମନ୍ଦିର ପୂଜାରୀଙ୍କୁ ବି ଘି ମାନେ କ୍ଷୀରିର ସାମଗ୍ରୀ ଦାନ କଲେ ବି ତାର ବି ମାନେ ଫଳ ମିଳିବ। ତ ଇଏ ହେଲା ଆପଣ କ'ଣ ଦାନ କରିବେ ଆଉ କେମିତି ପୂଜା କରିବେ, ଦିନସାରା କେଉଁ ମନ୍ତ୍ର ଜପ କରିବେ, ହେଲା। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ, ତାହେଲେ ଆପଣ ସକାଳେ ଶିବ ମନ୍ଦିର ଯିବେ ପୂଜା କରିବାକୁ। ଶିବ ମନ୍ଦିର କ୍ଷୀର ଆଉ ଯେଉଁ ଜଳରେ ମହାଦେବଙ୍କୁ ଅଭିଷେକ କରିବେ, ଶିବଲିଙ୍ଗକୁ ଅଭିଷେକ କରିବେ। ଓଁ ପାର୍ବତୀ ପତୟେ ନମ, ହେଲା କି? ଓଁ ପାର୍ବତୀ ପତୟେ ନମ ଏଇ ମନ୍ତ୍ର ଜପ କରିବେ। ତାପରେ ଆପଣ କ'ଣ କରିବେ? ପୂଜା ସରିଲା ପରେ, ଅଭିଷେକ କରିସାରିକି ପୂଜା ସରିଲା ପରେ ଆଞ୍ଜୁଳିରେ ପୁରା ଧଳା ଫୁଲ, ମହାଦେବଙ୍କର ଧଳା ଫୁଲ ବହୁତ ପସନ୍ଦ, ତ ଧଳା ଫୁଲ ପୁରା ନେବେ, ତା ଉପରେ ବେଲପତ୍ର ରଖିବେ। ଏଇ ମନ୍ତ୍ର ଜପ କରିକି, ଓଁ ପାର୍ବତୀ ପତୟେ ନମ ଜପ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମହାଦେବଙ୍କ ଶିବଲିଙ୍ଗ ଉପରେ ସେ ଫୁଲ ଚଢ଼େଇବେ, ହେଲା। ଆଉ ଯେଉଁ ବିବାହିତା ମହିଳାମାନଙ୍କୁ ଯଦି ଆପଣ ସୁହାଗନ ସାମଗ୍ରୀ ମାନେ ସିନ୍ଦୁର, କଜଳ, ଅଳତା, ମେହେନ୍ଦି ଏସବୁ ଜିନିଷ ଯଦି ଆପଣ ଦାନ କରୁଛନ୍ତି ପୂର୍ଣ୍ଣିମାରେ, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀମାନଙ୍କ ଯେଉଁ ସମ୍ପର୍କ ଭଲ ରହିବ। ଆଉ ସୂର୍ଯ୍ୟଙ୍କୁ ଯେଉଁ ଜଳ ଅର୍ଘ୍ୟ ଦେବେ, ମୁଁ ତ କହିଛି ହଳଦୀ ପକେଇକି ଆପଣ ଅରୁଆ ଚାଉଳ ପକେଇକି ଦେଲେ ସିଏ ବି ଏଇଟା ପୁରା ପରୀକ୍ଷିତ। ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଏଥିରେ ଦିଅନ୍ତୁ, ନିଶ୍ଚିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ରହିବ। କରିକି ଦେଖନ୍ତୁ ନା। ଧନ ପ୍ରାପ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଲକ୍ଷ୍ମୀନାରାୟଣଙ୍କୁ ଯେତେବେଳେ ପୂଜା କରିବେ, ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ବି କରିବେ, ହେଲା। ଯଦି ଆଉ ସେଦିନ ଦେଖନ୍ତୁ, ସତ୍ୟନାରାୟଣ ପୂଜା ଯଦି ବି ନ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ସତ୍ୟନାରାୟଣ କଥା ଶୁଣିବେ ସନ୍ଧ୍ୟାବେଳେ, ଭଗବାନଙ୍କୁ ଭୋଗ ଲଗେଇବେ ସନ୍ଧ୍ୟାବେଳେ, କ୍ଷୀରି କରିକି ଭୋଗ ଲଗେଇବେ, ହେଲା କି? ଆଉ ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ପୂଜା କରିବେ, ସେତେବେଳେ ଆପଣ ତାଙ୍କୁ ଗୋଟେ ରୂପା ବାଟିରେ, ରୂପାଟା ଭଲ, ଯଦି ରୂପା ବାଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେଉଁ ପିତ୍ତଳ ବାଟି, ମାନେ ପିତ୍ତଳ ବାଟିରେ କିମ୍ବା କଂସା ବାଟିରେ ପ୍ରଭୁଙ୍କୁ ଯେଉଁ ଡାଳିମ୍ବ ଛଡ଼େଇକି ତା ସେଇ ଭୋଗ ପୁରା ଫୁଲ୍ ବାଟିରେ ଆପଣ ଭୋଗ ଲଗାଇବେ, ହେଲା। ଆଉ ଆପଣ ବିଷ୍ଣୁ ସହସ୍ର ନାମ ପଢ଼ିବେ ସେଦିନ ଧନ ପ୍ରାପ୍ତି ପାଇଁ। ଯଦି ବିଷ୍ଣୁ ସହସ୍ର ନାମ ବହି ଆପଣଙ୍କ ପାଖରେ ନାହିଁ, ତାହେଲେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବେ। ଆଉ ୟୁଟ୍ୟୁବରେ ସତ୍ୟନାରାୟଣ କଥା ନିହାତି ଶୁଣିବେ, ହେଲା। ଆଉ ମନ୍ଦିରରେ ସେଦିନ ମସୁର ଡାଲି, ଲାଲ କପଡ଼ା ଆଉ ଆମର ଯେଉଁ ଗହମ ଦାନ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ମା ମହାଲକ୍ଷ୍ମୀଙ୍କର କୃପା ହେବ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଧନଧାନ୍ୟର ବୃଦ୍ଧି ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଭଗବାନ ଶ୍ରୀହରି ବିଷ୍ଣୁ ଯେ ପର୍ଯ୍ୟନ୍ତ ପ୍ରସନ୍ନ ହେଇନଥିବେ, ସେ ପର୍ଯ୍ୟନ୍ତ ମାନେ ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ନାହିଁ। ହଁ, ମହାଲକ୍ଷ୍ମୀକୁ ମାନେ ପ୍ରସନ୍ନ କଲେ ଆପଣଙ୍କୁ ଧନ ମିଳିପାରିବ। ଯେକୌଣସି ଦେବତାମାନଙ୍କୁ ଆପଣ ପୂଜା କରୁଛନ୍ତି, ଧନ ସମସ୍ତେ ଦେଇପାରିବେ, ଅର୍ଥ ସବୁ ଦେବତାମାନେ ଦେଇପାରିବେ। କିନ୍ତୁ କଥା ହେଲା କି ରାବଣ ବି ସୁନାର ଲଙ୍କା ଥିଲା ରାବଣର, କ'ଣ ହେଲା? ତ ଯେତେବେଳେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଆପଣ ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରିବେ, ସେତେବେଳେ ଆପଣଙ୍କ ଘରକୁ ଯେଉଁ ଧନ ଆସିବ ଧର୍ମଯୁକ୍ତ ହେଇକି ଆସିବ, ତାର ଆଉ କ୍ଷୟ ହେବ ନାହିଁ। ମାନେ ଧର୍ମ ବି ରହିଲା, ତା ସାଙ୍ଗରେ ଅର୍ଥ ବି ରହିଲା। କାହିଁକିନା ଭଗବାନ ବିଷ୍ଣୁ ହେଲେ ଚତୁର୍ବର୍ଗ ଫଳ ପ୍ରଦାନ କରି, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଆମେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିକି ଧର୍ମ ସହିତ ଅର୍ଥ ବି ମାନେ ପ୍ରଦାନ କରିବା ପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା। ତ ଏଇ ଯେଉଁ ମାଘ ପୂର୍ଣ୍ଣିମାର ମାନେ ଏତେ ବଡ଼ ଦିନ, ତ ଆପଣ ବିଲକୁଲ ବି ଆକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁ ଯେଉଁ ଉପାୟ ମୁଁ କହିଲି ତାକୁ କରନ୍ତୁ, ଛୋଟ ଛୋଟ ଉପାୟ, ବେଶୀ କିଛି ନାହିଁ, ଆକୁ କେହି ବି କରିପାରିବ। ଦିନସାରା ଭଗବାନଙ୍କ ନାଁ ମନ୍ତ୍ର ଜପ କରିପାରିବେ, ହେଲା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।